ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ସର୍ବସାଧାରଣରେ ଆମିଷ ଭକ୍ଷଣ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ। 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମହାପ୍ରଭୁ ଶ୍ରୀରାମଙ୍କ ସାନ ଭାଇ ଲକ୍ଷ୍ମଣଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରୁଥିବା ହେତୁବାଦୀଙ୍କ ବିରୋଧରେ ରାଜକନିକା ଧର୍ମସେନା ପକ୍ଷରୁ ରାଜକନିକା ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସନାତନ ସର୍ବପୁରାତନ, ସନାତନ ଧର୍ମ ସର୍ବଶ୍ରେଷ୍ଠ, କିନ୍ତୁ ଏହାକୁ ଅବମାନନା କରୁଥିବା ବ୍ୟକ୍ତିଙ୍କୁ ସହ୍ୟ କରାଯିବ ନାହିଁ। ସାରା ଓଡ଼ିଶାରେ ଧର୍ମରକ୍ଷା ସେନା ଏହାକୁ କଡ଼ା ବିରୋଧ କରିବ ବୋଲି ରାଜକନିକା ଧର୍ମରକ୍ଷା ସେନାର ସଂଯୋଜକ କହିଛନ୍ତି।
ଦେଇଛୁ ଥାନାରେ ଆସିକି, ଯେଉଁଟାକି ଆମର ଏ ଯେଉଁ ଅଜ୍ଞାନବାଦୀ ମାନେ, ତାଙ୍କୁ ତ ହେତୁବାଦୀ ଆଉ କୁହାହେବ ନା, ଏବେ ଅଜ୍ଞାନବାଦୀ ସେମାନେ ମାଓବାଦୀ ସାଙ୍ଗେ ସମାନ। ସେମାନେ ଆମର ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଭଳିଆ ମାନେ ଭାଷାରେ ବ୍ୟବହାର କରିଛନ୍ତି, କହିଛନ୍ତି, ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ରାମ ଲକ୍ଷ୍ମଣଙ୍କୁ ଯେଉଁ ଇଡ଼ିଏଟ୍ କହିଛନ୍ତି, ସେଇଥିପାଇଁ ଆମେ ତାର ପ୍ରତିବାଦରେ ଆଜି ଦାବିପତ୍ର ଦେଇଛୁ। ଆଉ ସମଗ୍ର ରାଜ୍ୟବାସୀଙ୍କୁ କହୁଛୁ, ସବୁ ଜାଗାରେ ତାଙ୍କ ନାଁରେ ଦାବିପତ୍ର ଦିଆଯାଉ, ମାନେ ଏଫଆଇଆର୍ କରାଯାଉ। ଆମେ ଆକୁ ଆମର ସନାତନ ଧର୍ମ ତରଫରୁ କଠୋର ବିରୋଧ କରୁଛୁ ଏମାନଙ୍କୁ।
ଥାନାରେ ଗୋଟେ ଅଭିଯୋଗ ଆଣିଛୁ। ଆମର ସନାତନ ଧର୍ମକୁ, ସନାତନର ନା ଅନ୍ତ ଅଛି ନା ଆଦି ଅଛି। ସେ ଧର୍ମ ଉପରେ ସମସ୍ତେ ସବୁବେଳେ ଯେଉଁ କୁଠାରଘାତ କରି ଆସିଛନ୍ତି ଅନ୍ୟ ଧର୍ମର ଲୋକମାନେ, ତା ସହିତ ଆମର ନିଜ ଧର୍ମର କିଛି ନିଜ ଧର୍ମରୁ ଭ୍ରଷ୍ଟ ହେଇଥିବା, ନିଜ ଧର୍ମର ବାଟ ଛାଡ଼ି ଅନ୍ୟ ଧର୍ମକୁ ଯାଇଥିବା ଲୋକମାନେ ଆମର ଧର୍ମକୁ ସବୁବେଳେ ଆକ୍ଷେପ କରିଛନ୍ତି, କୁଠାରଘାତ କରିଛନ୍ତି। ସେଇ କୁଠାରଘାତକୁ ଆମେ ସହ୍ୟ ନ କରିପାରି ଆମ ହୃଦୟରେ ଆଜି ଯେଉଁ ଆଘାତ ସୃଷ୍ଟି ହେଇଛି, ସେଇ ଆଘାତକୁ ଆମେ ଓଡ଼ିଶାର ସମସ୍ତ, ଓଡ଼ିଶାର, ଭାରତର ସମସ୍ତ ସନାତନ ଧର୍ମୀ, ସନାତନ ସ୍ୱାବଲମ୍ବୀ ଲୋକମାନଙ୍କୁ ପାଖରେ ଏଇ ବାର୍ତ୍ତାଟିକୁ ପହଞ୍ଚାଇବାକୁ ଚାହୁଁଛୁ। ଏବେ ଯେଉଁ ସୂର୍ଯ୍ୟପରାଗ
କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.